ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆମେ ତ ବହୁତ ଖୁସିରେ ଅଛୁ, ଆଶା କରୁଛି ଆପଣମାନେ ବି ଖୁସିରେ ଥିବେ। ଚାଲନ୍ତୁ, ଆଜି ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଦିନ ଶୁକ୍ରବାର, ତ ଆଜି ଆମର ମାଛ ହେବ ଆଉ ସୋନାଲି ନିଜେ ମାଛ କାଟିବେ। ଚାଲନ୍ତୁ, କେମିତି କ'ଣ ମାଛ କାଟୁଛନ୍ତି, ରୋଷେଇ କରୁଛନ୍ତି, ଭିଡ଼ିଓଟିକୁ କେହି ସ୍କିପ୍ ନ କରିକି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିର ମଜା ନିଅନ୍ତୁ। ଧନ୍ୟବାଦ। ଦେଖିପାରୁଥିବେ, ସୋନାଲି ମାଛ କାଟୁଛି। କାଟି ପାରିବ ନା?
ଚେଷ୍ଟା କରିବା।
ପନିକିର ଧାର ନାହିଁ। ଜାବୁଡ଼ିକି ଧର, ଖସିଯିବ।
ଖସିଯାଉଛି।
ହେଁ?
ଖସିଯାଉଛି।
କେତେ କିଲୋ ମାଛଟା?
କିଲେ।
ହଁ, ଆମର ଆଜି ରୋହି ମାଛ ଆଣିଛେ। କିଏ କିଏ ଖାଇବାର ଅଛି ପଳେଇ ଆସନ୍ତୁ ସାଙ୍ଗମାନେ। ଠିକ୍ ଦିନ 12ଟା ବେଳେ ଆସିକି ପହଞ୍ଚି ଯାଇଥିବେ, ଯେଉଁମାନଙ୍କର ଖାଇବାର ଇଚ୍ଛା ଥିବ। ରୋଷିଆ ହେଲେ ସୋନାଲି, ସୋନାଲି ଘର ରୋଷେଇ। ହଁ, ତମ ଇଚ୍ଛା, ଯେମିତି କାଟିବ।
ସେ ଲାଞ୍ଜଟା ତମେ ଖାଇବା ନା?
ଲାଞ୍ଜ ତ ମୋର ଭାରି ପସନ୍ଦ। ସୋନାଲି କି ମାଛ କାଟି ଆସୁନି, ଖାଲି ଗୋଟେ କାଟିବା କଥା ଆଉ। କାଟ କାଟ। ହଁ, ମୁଣ୍ଡଟା ବେଶୀ କାଟିଦେଲନି। ବିହନ ଅଛି? ନାଇଁ ନା? ଆମ ବିହନ ମାଛରେ ବର୍ତ୍ତମାନ ବିହନ ଖୋଜା ହେଉଛି, ଅଛି ନା ନାହିଁ। ବିହନ ସୋନାଲିର ବହୁତ ପସନ୍ଦ, ସେଥିପାଇଁ ଖୋଜି ହେଉଛି କାହିଁ ବିହନ ନାହିଁ।
ନା, ନାହିଁ। ଏଇଟା କରିବି। ଏମିତି କରିବି।
ମାଛ କଟା ଚାଲିଛି ବର୍ତ୍ତମାନ ଆମର। ଆଜି ଗୋଟେ ବଡ଼ ରୋହି ମାଛଟା ନେଇ ଆସିଛେ, ଖାଇବା ବାପ ଝିଅ ମା ବିନ୍ଦାସର। ବାସ୍, ପରଫେକ୍ଟ ମାଛ କଟାଳି ଆଇଛି। ଆମେ ଭଡ଼ାରେ ଆଣିଛେ ଆଗକୁ ଆଜି ମାଛ କାଟିବା ପାଇଁ। ବାସ୍, ପରଫେକ୍ଟ ମାଛ କଟାଳି ଆଇଛି ଆମର। ଆମେ ତାକୁ ଭଡ଼ାରେ ଆଣିଛେ। ଭଡ଼ା କେତେ ନେବ?
500।
ଗୋଟେ ମଜୁରୀ ନେବ କହିଲାଣି 500 ଟଙ୍କା। ଅଣ୍ଟା ବଥା କରିଲାଣି ତାର ଏତିକିରେ।
ମାଛର ପିତ୍ତଟା କାହିଁ ବୋଲେ ଖାଉନି?
ମାଛର ପିତ୍ତ ପାଉନି ସେ। ମାଛଟା ଭଲ ଅଛି ନା? ପୁରା ନଗଦା ମାଛ ଏବେ ନେଇକି ଆସିଲେ ଆମେ। ସେ ଆଣିକି ଦୋକାନ ଖୋଲିଲା ତ ଆମେ ଯାଇକି ନେଇକି ଆସିଲେ। ଆମର ଏପଟେ ତ ରୋହି ମାଛ କିଲୋ 180 ଟଙ୍କା। ଆପଣମାନଙ୍କର ସେପଟେ କେତେ ଟଙ୍କା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। କ'ଣ ହେଲା?
ବସି ହଉନି।
କମର ବଥା ହେଇଯାଉଛି? କାଟ କାଟ, ତମେ ତାପରେ ଗୋଟେ ଦୋକାନ ଖୋଲିକି ବସିବ।
କ'ଣ ହେଲା, ଆଉ କାଟୁନ? ଆଉ ଗୋଟେ କାଟ। ବାସ୍, ମୋ ନାଞ୍ଜ ସେତିକି ଗୋଟେ ଥାଉ, ମୁଁ ନାଞ୍ଜ ଖାଇମି ବଡ଼ଟେ। ହଁ, ମୋର ତ ନାଞ୍ଜ ବହୁତ ପସନ୍ଦ। ତାର ମୁଣ୍ଡ, ମୋର ଲାଞ୍ଜ, ଆଉ ମଝି ମାଛ ଗୁଡ଼ା ଆମର ରହିବ। ଯେଉଁମାନେ ଖାଇବ ପଳେଇ ଆସ। ଏଟା କଟା ଚାଲିଛି ପେଟ, ମାଛର ପେଟ। ହଁ, ବର୍ତ୍ତମାନ ମାଛର ପେଟ, ମୁଣ୍ଡଟା କେମିତି କାଟିବ? ମୁଣ୍ଡରୁ ଆଉ ଗୋଟେ ପିସ୍ ମାଛ କାଢୁନ।
ଅଧିକ କଟିଗଲା ନା?
ହଁ, ଆଉ ଗୋଟେ ପିସ୍ ମାଛ ବାହାରିବ।
ନା, ବାହାରିବନି।
ହଁ, ବାହାରିବ। ଦେଖନି କେତେ ମାଛ ଅଛି।
ନା, ଖାଲି।
ମୁଣ୍ଡ ତ କାଟି ପାରିବନି। ବର୍ତ୍ତମାନ କ'ଣ କରିବ ଦେଖାଯାଉ। ମୋର ସାହାଯ୍ୟ ମାଗୁଛନ୍ତି କି ଆପଣ?
ମୁଁ କାଟି ପାରିବିନି।
ୟେସ୍, ବାସ୍ ବାସ୍, ଭେରି ଗୁଡ୍। ଆମର ମାଛ ଚାଲିଛି କଟା। ଶୁକ୍ରବାରରେ ଆଜି ମାଛ ଝୋଳଟେ ହବ ବେସର ପଡ଼ିକି। ଯେଉଁମାନଙ୍କର ଇଚ୍ଛା ଅଛି ମାଛ ତରକାରୀ ଖାଇବା ପାଇଁ, ନିଶ୍ଚିତ ଭାବରେ ଆସିକି ଆମ ଘର ପହଞ୍ଚନ୍ତୁ। ଠିକ୍ ଦିନ 12ଟା ବେଳେ ଆମର ଲଞ୍ଚ ଟାଇମ୍, ଆସିକି ଉପସ୍ଥିତ ହେବା ପାଇଁ ଆପଣମାନଙ୍କୁ ବିଶେଷ ଅନୁରୋଧ। ଏଇ ମୋର ସାହାଯ୍ୟ ଯେପର୍ଯ୍ୟନ୍ତ ସେ ମାଗି ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ସାହାଯ୍ୟ କରିବିନି।
ମୁଁ ପାରିବି।
ହଉ, ଦେଖାଯାଉ। ହଁ, ବାସ୍ ବାସ୍ ବାସ୍, ଦେଖିଆ ଦେଖିଆ। ଏ ସେଇ ଦିଟା ମୁଣ୍ଡ ତମର, ଆଉ ସବୁ ମାଛ ମୋର। ମାଛରେ ବର୍ତ୍ତମାନ ଆମର ଧୁଆ ସରିଯାଇଛି। ବର୍ତ୍ତମାନ କିଛି ଲୁଣ ଆଉ ହଳଦୀ ଗୋଳେଇ ଦେଇକି ସୋନାଲି ତାକୁ ରଖିଦେବେ। ଏଇ ଲୁଣ ପଡ଼ିଲା। ସେତିକି ଲୁଣ ହବ ନା?
ଆଉ ଟିକେ ଉଠି ସାରିଲା ପରେ।
ଏବେ ହଳଦୀ ପଡ଼ିଲା। ଲୁଣ ହଳଦୀ ଗୋଳା ହେଲେ ମାଛର କଲର୍ ଭଲ ଆସିବ। ଲୁଣ ହଳଦୀ ପଡ଼ିସାରିଛି ଆମ ମାଛରେ। ବର୍ତ୍ତମାନ ଗୋଳା ଯିବ ତାକୁ। ଏଇ ଇଏ ହେଲା ସ୍ତ୍ରୀମାନଙ୍କର ଗୋଳେଇବାର ଟେକ୍ନିକ୍। ବାସ୍, ହେଇଗଲା। ହେଇଗଲା ନା? ବର୍ତ୍ତମାନ ଆକୁ କଢ଼ାଇ ଗରମ କରିକି ଭଜା ହେବ, ପୁଣି ରୋଷେଇ ହେବ, ପୁଣି ଖିଆ ହେବ। ବହୁତ ବହୁତ କାମ ଅଛି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ମାଛ ବର୍ତ୍ତମାନ ଭାଜୁଛେ ଆମେ। ଆଉ ଏବେ ମାଛ ଭଜା ଷ୍ଟାର୍ଟ ହେଲା। ମାଛ ଭଜା ସରିବ, ପୁଣି ରୋଷେଇ ହେବ। ବାସ୍, ଦେଖିପାରୁଥିବେ ଆମର ମାଛ ଭଜା ଚାଲିଛି। ଆଉ କିଛି ମାଛ ବି ଏଠି ଅଛି। ଇଏ ସରିଲା ପରେ ତାକୁ ପୁଣି ଭଜା ହେବ। ତ ପୁରା ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ମାଛ ଭଜା ସରିଯାଇଛି। ଆଉ ସବୁ ମାଛ ଆମର ଭଜା ସରିଯାଇଛି। ଆଉ ଦୁଇଟି ମୁଣ୍ଡ ଲାଷ୍ଟ ପାଇଁ ସେଇଟା ଭଜା ସରୁଛି। ସେଇଟା ସରିଗଲା ପରେ ଆମର ରୋଷେଇ ହେବ। ଆଉ ରୋଷେଇ ପରେ ଖାଇଲା ବେଳେ ମୁଁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି। ଆପଣମାନେ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ଆମର ଶେଷ ମୁଣ୍ଡ ରୋଷେଇ ଚାଲିଛି, ଭଜା ଚାଲିଛି। ମାଛ ପୁରା ଭଜା ଚାଲିଛି, ଦେଖିପାରୁଥିବେ। ମୋର ଲାଞ୍ଜ ପିସ୍, ସେ ପୁରା ଧୀର ସ୍ଥିର ହେଇକି ଶୋଇଛି। ମୁଁ ତାକୁ ପୁରା ଖାଇବି। ସୁପର, ମୋ ଫେଭରାଇଟ୍ ପିସ୍ ଲାଞ୍ଜ ଏଇଟା। ଏଇଟା ପୁରା ଆମର କେତେ ସୁନ୍ଦର ଦେଖିପାରୁଥିବେ। ହଳଦୀ ପକେଇଥିଲେ ବୋଲି ମାଛରେ କେତେ ସୁନ୍ଦର ଭାବରେ ମାଛ ଭଜା ହେଇଯାଇଛି, ଦେଖିପାରୁଥିବେ। ମାଛ ଭଜା ଆମର ପୁରା କମ୍ପ୍ଲିଟ୍। ବାସ୍, ମୁଣ୍ଡ ଦୁଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ମାଛ କଟା ହେଇକି ଆଉ ମାଛ ଭଜା ହେଇକି ରୋଷେଇ ବି ସରିଗଲା। ଫାଇନାଲ୍ ଟାଇମ୍ ବର୍ତ୍ତମାନ ଖାଇବା ଟାଇମ୍। ଚାଲନ୍ତୁ ଦେଖିବା ତରକାରୀ କେମିତି ହେଇଛି। ଆଉ ମୁଁ ନିଜେ ରୋଷେଇ କରିଛି, ସୋନାଲି ନୁହଁ।
ସିଏ କହିଲା କରିପାରିବନି ବୋଲି, ମୁଁ ସେଥିପାଇଁ ନିଜେ ରୋଷେଇ କରୁଛି। ତରକାରୀ କେମିତି କ'ଣ ଟେଷ୍ଟ ହେଇଛି ଆଉ ତରକାରୀ କେମିତି କ'ଣ ଦେଖାଯାଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଗରମ ଭାତ ଆଉ ମାଛ ଭଜା ରହିଛି, ମୋର ଫେଭରାଇଟ୍। ଦେଖିପାରୁଥିବେ, ମାଛ ପୁରା ଝୋଳ ହେଇଛି। ଆଉ ଏପଟେ କିଛି ପାଚିଲା ପାଚିଲା ନାଲି ନାଲି କଞ୍ଚା ଲଙ୍କା, ତା ସହିତ କିଛି ପିଆଜ, ମଜା ଆସିଯିବ ପୁରା। ଆଉ ଭଜା ମାଛକୁ ବାସ୍ କିଛି ମାଛ ଝୋଳ ହେଇଛି ଆଉ କିଛି ମାଛ ଭଜା ଅଛି, କାହିଁକିନା ଭଜା ମାଛ ବି ଖାଇବାର କିଛି ଟେଷ୍ଟ ଅଲଗା। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇବା ଆଉ ଟେଷ୍ଟ କରିବା କେମିତି ଲାଗୁଛି।